ଭାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାରରେ। ତ ବର୍ତ୍ତମାନ ମୁଁ ଅଛି ସମୁଦ୍ରର କୂଳରେ, ତ ଦେଖିପାରୁଥିବ ମୋ ପଛ ଘରେ। ତ ଆମେ ବହୁତ ସମୟ ହେଲା ମାନେ ଆସିଥିଲୁ ଭାରି, ରାତିରୁ ଆସିଥିଲୁ ଭାରି। ତ ମୁଁ ରାତିରେ ଯେତେବେଳେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି, ସେତେବେଳେ ବହୁତ ଫିକା ଫିକା ଟାଇପ୍ର ଦେଖାଗଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ମୁଁ କହିଲି ସକାଳେ ହେଲେ ଷ୍ଟାର୍ଟ କରିବି। ଆଉ ଘରୁ ତ ବ୍ଲଗ୍ ଷ୍ଟାର୍ଟ କରିକି ଆସିପାରିନଥିଲି, ମୁଁ ଡାଇରେକ୍ଟ ପୁରୀରୁ ଷ୍ଟାର୍ଟ କରିବି। ଆଉ ତ ଦେଖୁନ, ମୋର ଆଉ ଯେଉଁ ଭାଇମାନେ ଆମେ ସବୁ ଏକାଠି ଆସିଥିଲୁ, ସେମାନେ ସବୁ ଶୋଇଛନ୍ତି। ଆଉ ଏକରେ ମୋ ସାଙ୍ଗ ବୋମା, ଯିଏକି ସେ ଠିଆ ହେଇଛି ଖାଲି ନା। ଯେହେତୁ ସକାଳ ସନସେଟ୍ ମଜାଟା ବହୁତ ଅଲଗା ପ୍ରକାର ଥାଏ, ତ ସେଇ ଭ୍ୟୁଟା ଏଇନା
ଫିଲ୍ କରିବା ପାଇଁ ଏଠି ଅପେକ୍ଷା କରିଛୁ।
ସେଇ ଭ୍ୟୁ ମାନେ ଭ୍ୟୁଟା ପୁରାପୁରି ଏନ୍ଜୟ କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛୁ। ତ ଦେଖାଯାଉ କ'ଣ କେମିତି ହେଉଛି, ସନସେଟ୍ର ମଜାଟା ନେବା। ଆଉ ମୋ ସାଙ୍ଗ ଫାର୍ଷ୍ଟ ଟାଇମ୍ ବାହାରିଛି ମୋ ବ୍ଲଗ୍ରେ, ତ କିଛି କହ।
ମୋ ସାଙ୍ଗକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ, ତାକୁ ବହୁତ ଆଗକୁ ନିଅନ୍ତୁ।
ଆଉ ଯାହା କହ, ଜଗାର ରଥ ଟିକେ ଭିଡ଼ିବା।
ଜଗା ଡୋରି ଲାଗିଛି, ଆସୁଛେ।
ଫୁଲ୍ ଏନ୍ଜୟ କରିବା। ଭିଡ଼ିଓଟା ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ବ୍ଲଗ୍ଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ପିନ୍ କରି କହିବେ। ତ ବର୍ତ୍ତମାନ ଆମେ ଟିକେ ମଜା ନେଉଛୁ, ତମେ ବି ଟିକେ ସିନେମାଟିକ୍ ସଟ୍ର ମଜା ନିଅ। ଘରେ ଶୋଉଥିବା ବ୍ୟକ୍ତି ଜଣକ ଆସି ଶୋଇଛନ୍ତି ସମୁଦ୍ର ସି ବିଚ୍ ମଝିରେ। ଭାଇ, କେମିତି ଲାଗୁଛି ଭାଇ? ବଢିଆ। ଲିପୁନ ହେରିକା ଆଇଲେ ଭାରି, ଲିପୁନ ଭାଇ ହେରିକା। ତ ମୋର ଆଉ କିଛି ଭାଇମାନେ, ସେମାନେ ସବୁ ଆସୁଛନ୍ତି ଟ୍ରେନରେ, ହେଲା କି? ଆମେ ବାଇକ୍ରେ ଆସିଥିଲୁ, ତ ସେ ଟ୍ରେନରେ ଆସୁଛନ୍ତି। ତାଙ୍କୁ ଏଇନା ଫୋନ୍ କରିଥିଲି ଯେ କୋଉଠି ହେଲେ, ସେ କହିଲେ ଆମେ ଅଛୁ ପ୍ଲାଟଫର୍ମରେ, ମାନେ ପୁରୀର ପ୍ଲାଟଫର୍ମରେ ଅଛୁ। ସେ ଯଦି ସି ବିଚ୍କୁ ଆସିଯାଉଛି, ନହେଲେ ନାହିଁ ପୁରା ବଡ଼ ଦାଣ୍ଡରେ ଦେଖାହେବେ, ଏଇଠି ଆମେ ପୁରା ଦେଖାହେବା। ଆଉ ତ ଆମର ଯେଉଁଟା ସ୍ୱର୍ଗଦ୍ୱାର ହେଲା କି, ମାନେ ସ୍ୱର୍ଗଦ୍ୱାର ପଛକୁ ରହିଲା, ସେକରେ ସେକର ସାଇଡ଼୍ ରହିଲା ସ୍ୱର୍ଗଦ୍ୱାର। ତ ସେଇଠୁ ସିଆଡ଼େ ମାନେ ବହୁତ ଜାମ୍ ହବ। ଆଉ ଆମେ ଯେଉଁଆଡ଼େ ଅଛୁ ବର୍ତ୍ତମାନ ଦେଖିପାରୁଥିବ, ପୁରାପୁରି ଫାଙ୍କା ଏରିଆ, କେହି ନାହାନ୍ତି ଏଇଠି, ପ୍ରାୟତଃ କେହି ଲୋକ ନାହାନ୍ତି। ଦେଖିପାରୁଥିବ, ଜଷ୍ଟ ଏକରେ କିଛି ବସିଛନ୍ତି ଆଉ ଏକରେ କିଛି ଲୋକ ଅଛନ୍ତି, ବାସ୍, ଆଉ କେହି ନାହାନ୍ତି। ଆଉ ପୁରା ଏନ୍ଜୟ କରିବ ଏଇଠି ଭାଇ। ଯେତେ ବି ଭିଡ଼ିଓ କରିବାର ଅଛି, ଆରାମସେ ଭିଡ଼ିଓ ବନେଇବ। କେହି କିଛି ମାନେ ଯେଉଁଟାକି ଭିଡ଼ିଓ କଲା ବେଳେ ଗୋଟେ ଲାଜ ଲାଗେ, ସେଇଟା କିଛି ଲାଗିବନି, ଆରାମସେ ଭିଡ଼ିଓ ବନେଇବ। ଆଉ ମୋ ବିକାଶ ଭାଇ ତ ସ୍ୟାଡ଼ ହେଇକି ସେ ତାଙ୍କର ଭଡ଼ା ଚଲେଇଛନ୍ତି, ତାଙ୍କର ପାଣିରେ ବୁଲୁଛନ୍ତି। ଆଉ ତାଙ୍କୁ ଜଣେ ଲଭ୍ କରୁଥିଲେ, ଧୋକା ଦେଇ ଦେଇ ଯାଇଛନ୍ତି, ତ ସେଥିପାଇଁ ସେ ସ୍ୟାଡ଼ ହେଇକି ବୁଲୁଛନ୍ତି। ଭାଇ, କ୍ୟାମେରା ଯେଉଁ ମନ୍ଦିରଟା ଦେଖୁଛ, ଏଇଟା ମୁଁ ବନେଇଛି। ଲିଙ୍ଗ ଟାଇପ୍ର କିଛି ଏଇଟା ମୁଁ ବନେଇଛି, ହେଲା କି? ମନ୍ଦିର ଫାଷ୍ଟ କରିଥିଲି, ମନ୍ଦିରଟା ଭାଙ୍ଗି ଦେଇକି ତାପରେ ଲିଙ୍ଗ ଟାଇପ୍ର କିଛି କରିଦେଇଛି। ଆଉ ସମୁଦ୍ରକୁ ଆସିବ ଭାଇ, ଗାଧେଇବନି ତ ମଜା କ'ଣ ଅଛି? ସମୁଦ୍ରରେ ଗାଧେଇ ପଡ଼ିବ, ତାପରେ ଯେଉଁଠି ଶୌଚାଳୟ ଥିବ, ତାପରେ ସେଠି ଗାଧେଇକି ଆରାମସେ ବାହାରିଯିବ ପୁରୀ ବୁଲିବା ପାଇଁ। ତ ଆମେ ଭାବୁଛୁ ଏଠୁ ଗାଧେଇବୁ, ଏଠୁ ଗାଧେଇ ସାରିଲା ପରେ ଦେଖିକି ଶୌଚାଳୟରେ ଗାଧେଇକି ତାପରେ ଯିବୁ ପୁରୀ। ପୁରୀ ଯାଇ ତାପରେ ଜଗାକୁ ଦର୍ଶନ କରି ରଥଟା ଭିଡ଼ିବୁ। ଆଉ ତ ଅବିକା ସେଇ ଭାଇମାନେ ସବୁ ମଜା ନେଉଛନ୍ତି ଗାଧେଇକି, ତ ୟା ପରେ ଆମେ ବି ନେବୁ। ଜଷ୍ଟ ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ସେମାନେ ଆସିନାହାନ୍ତି। ତ ସେମାନେ ଆସିଲା ପରେ ଜଷ୍ଟ ଆଉ ଟିକେ ପରେ ଆମେ ବି ଗାଧେଇବାକୁ ଯିବୁ ଭାରି, ଫୁଲ୍ ଏନ୍ଜୟ କରି। ତ ତନ ଭାଇର ଆଉ ମୋ ସାଙ୍ଗ କମାର ଆସିଲେ ଭାରି। ବର୍ତ୍ତମାନ ଖାଲି ନା ସମୁଦ୍ରରେ ଡେଇଁବୁ, ଗାଧେଇବୁ, ଏନ୍ଜୟ କରିସ୍ତିନା ଆଡ଼ୁ। ଆଉ ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, କ'ଣ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଗାଧେଇବା।
ଚାଲ, ଏଥର ରେଡ଼ି, ଗାଧେଇବା, ଠାକୁରଙ୍କୁ ଦର୍ଶନ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିକାଶ ଭାଇ, ଗାଧେଇବା। ସେ କେମିତି ଦେଖାଯାଉଛି ମୁହଁ ଦେଖ, ପାଗଳ ପାଗଳ। ଏଠି ତ ଚାଲ ଗାଧେଇବା ଚାଲ। ତ ଆମର ସେ ଯେଉଁ ସି ବିଚ୍ରୁ ଗାଧେଇକି ଡାଇରେକ୍ଟ ପଳେଇ ଆସିଲୁ, ମାନେ ଗାଧେଇକି ଖାଇକି ପଳେଇ ଆସିଲୁ ବଡ଼ଦାଣ୍ଡକୁ। ବର୍ତ୍ତମାନ ବଡ଼ଦାଣ୍ଡରେ ହିଁ ଚାଲି ଚାଲିକା ଯାଉଛୁ ସମସ୍ତେ। ଆଉ ମୋ ଭାଇ, କିଛି ଭାଇମାନେ ଆଗରେ ହିଁ ଅଛନ୍ତି, ତାଙ୍କ ପାଖକୁ ବି ଯିବା।
ମିଶିକି ପୁରା ରଥଟା ଭିଡ଼ିବା। ଆଉ କ'ଣ, ସମସ୍ତେ ଏକାଠି ମିଶିକି ଭିଡ଼ିବା। ତ ବିକାଶ ଭାଇ ମୋ ପାଖରେ ଅଛନ୍ତି। ଭାଇ, କିଛି କହିବ?
ଜୟ ଜଗନ୍ନାଥ।
ରେଡି ରେଡି। ଆଉ କିଛି ପଛରେ ଅଛନ୍ତି ରେଡି। ଜୟ ଜଗନ୍ନାଥ।
ଆମେ ଆସି ଏବେ ପୁରୀରେ ପହଞ୍ଚିଗଲୁ। ଫାଇନାଲି ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଆପଣ ବି ଆମ ସହିତ ଚାଲନ୍ତୁ, ଠାକୁରଙ୍କୁ ଟିକେ ଦେଖିବେ ଆଉ ତାଙ୍କର ଆଶୀର୍ବାଦ ନେବେ।
ଚାଲ ଯିବା। ଆଉ ମନ୍ଦିର ପୁରାପୁରି ପାଖରେ ଅଛୁ ଆମେ। ଚାଲ ଯିବା ଆଗକୁ। ଆଉ ତ ଫାଇନାଲ ଭାଇ, ଯୋଉଠି ଆମେ କହୁଥିଲେ ଯେ ବଳଭଦ୍ର ରଥଙ୍କ କତିରେ ପହଞ୍ଚିଗଲି, ଭିଡ଼ିଓ କରିକି ତ ଆସି ସେଇଠି ପହଞ୍ଚିଗଲି। ତ ପଛକରେ ଦେଖିପାରୁଥିବ, ସେଇଠି ଅଛନ୍ତି ଆମର ବଳଭଦ୍ର। ଆଉ ବର୍ତ୍ତମାନ ଯିବା ସେଇଠିକି। ତ ବଳଭଦ୍ରଙ୍କ ରଥ ଭିଡ଼ା ହବ। ତ ଆଉ ମୁଁ ଆଉ ଭିଡ଼ିଓ କରିପାରିବି, ମୁଁ ଯାଉଛି ରଥଟା ଭିଡ଼େ, ତାପରେ ଆସି ତମକୁ କହିବି କ'ଣ କେମିତି ଲାଗିଲା। ତ ଦେଖିପାରୁଥିବ କେମିତି ଭିଡ଼ା ଉଠା ଚାଲିଛି। ତ ଭିଡ଼ା ଉଠା କେମିତି ଚାଲିଛି ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଭାଇ। ତ ମୁଁ ଟିକେ ଯାଏ ଭିଡ଼ିବେ, ତାପରେ ଭାଇ ଦେଖା ହବ। ଶୁଭିବନି? ମାଙ୍କ କତିକି ଆସିଛୁ। ତ ଦେଖିବା ତ ପୁରା କ୍ଲିଅର ଭାଇ ଦେଖାଯାଉଛି। ଦେଖିବ ତ ପୁରା କ୍ଲିଅର ଭାଇ। ଟିକେ ପଣ୍ଡା ମାନେ ଛେକି ଦେଉଛନ୍ତି, ନହେଲେ ପୁରା କ୍ଲିଅର ଦେଖାଯାଉଥିଲା ଆଉ ଟିକେ ପରେ। ଦେଖିପାରୁଥିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କାଳିଆ ସାଆନ୍ତ ପାଖରେ, କାଳିଆ ମହାପ୍ରଭୁଙ୍କ ରଥ ପାଖରେ ଆସି ପହଞ୍ଚି ଯାଇଛେ। ମାନେ ଏଇଠୁ ଅଳ୍ପ ବାଟ ରହିଲା। ଭାଇର ମୋ ସାଙ୍ଗରେ ସେ ଆଗୁଆ ପଳେଇ ଯାଇଛନ୍ତି, ଆମେ ଟିକେ ପଛରେ ଥିଲୁ, ସେଥିପାଇଁ ଆଉ ସେ ମୋ ସହିତ ନାହାନ୍ତି, ଆଗରେ ଅଛନ୍ତି। ତାଙ୍କ ସହିତ ଇଏ କରିବା। ତ ଦେଖିପାରୁଥିବ ଜଗନ୍ନାଥଙ୍କ ରଥଟା ଭାଇ। ଯୋଉ ସମୟର ଥିଲା ଅପେକ୍ଷା, ସେଇ ସମୟଟା ପୁରା ପୂର୍ଣ୍ଣ ହେଇଗଲା। ମାନେ ଜଗନ୍ନାଥଙ୍କ ରଥଯାତ୍ରା ଗଡ଼ୁଛି, ମାନେ ଭିଡ଼ା ହେଲାଣି ରଥ। ତ ଏବେ ଦେଖିବା ଚାଲ। कैसा लगता है उड़ीसा आके?
बहुत अच्छा लगता है भाई।
आप कहाँ से हो?
मैं हरियाणा से हूँ भाई।
हरियाणा से, बहुत बढ़िया। आपके साथ मिलकर बहुत अच्छा लगा।
जय जगन्नाथ।
ଜୟ ଜଗନ୍ନାଥ। ତ ଆମର ତିନିଟାକର ରଥର ନାଁ ବର୍ତ୍ତମାନ ମୁଁ କହୁଛି, ହେଲା କି ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ, ଆଉ ଯେଉଁଟା ସୁଭଦ୍ରାଙ୍କର ଯାଉଛି ସେଇଟା ହେଉଛି ଦେବଦଳନ, ଆଉ ଆମର 3 ନମ୍ବର ହେଉଛି କାଳିଆଙ୍କର, ତ ଜାଣିଥିବ ନନ୍ଦିଘୋଷ। ନନ୍ଦିଘୋଷ ମୋର ଅଟକି ଗଲା ବଡ଼ ଦାଣ୍ଡରେ। ତ ବର୍ତ୍ତମାନ ହେଇଠି କ'ଣ କୁଆଡ଼େ ହଜି ଯାଇଥିଲ କୁଆଡ଼େ?
ଜଗନ୍ନାଥ ଆଜି ଫାଷ୍ଟ ପ୍ରଥମ ଟାଇମ୍ ଜାଣିକି ଆସିଲି।
ହଁ, କି ଭଳିଆ ଲାଗିଲା?
ତାଙ୍କ ଅନୁଭୂତି ଭାଇ, ତାଙ୍କୁ ଏମିତି କୋଳେଇଲା ଭଳିଆ ଲାଗିଲା।
ଏଇଟା ଫାର୍ଷ୍ଟ ଟାଇମ୍ ଆଇଥିଲ ବୋଧେ? କେ ଲାଗିଲା ତଥାପି, ମାନେ ହାତ ଯୋଉ ଧଇଲ କି ଭଳିଆ ଫିଲ୍ ଗୋଟେ ଲାଗିଲା କୁହ? ଭଲ ଲାଗିଲା ପୁରା ଅଲଗା ପ୍ରକାର। ମୋର ତ ଏଇଟା ହବ ସେକେଣ୍ଡ ଟାଇମ୍ ମୁଁ ଆସିଛି। ମୁଁ ଜାଣିଛି ଫାର୍ଷ୍ଟ ଟାଇମ୍ ଆସିଥିଲି ଯୋଉ ଭଳିଆ ଫିଲ୍ ଲାଗିଥିଲା, ପୁରା ଅଲଗା ପ୍ରକାର ଫିଲ୍ ଲାଗିଥିଲା। ଆଉ ଆମର ଅଧା ଅଧା ହେଇଯାଇଛି ଏଇଠି। ତନ ଭାଇ ମୁଁ ପାଇଲି। ସବୁ ଜଗାର ଆଗ ହେଲା।
ମୋ ଚପଲ ବି ଗେଲ।
ଆମେ ଭିଡୁଥିଲୁ ଯେ କୁହନି କୁହନି।
ପ୍ରଥମ ଯୋଉ ଷ୍ଟେପଟା ରଖା ହେଇଛି, ସେଇ ଷ୍ଟେପଟା ଯିଏ ଭିଡ଼ିଛି ସେ ସତ କଥା 3 ଦିନ
ଆମେ ଭିଡୁଛୁ। ଏ ଗୋଟେ ଟୋକାର ମଝିରେ ପଶିଗଲା, ଦି ପଟ ଦୌଡ଼ି ଚାପି ହେଇଗଲା, ଆଉ ବାହାରି ପାରିଲାନି। ସିଏ ଖାଲି ଶୋଧୁଛି, ଶୋଧିଲେ କିଏ କଣ କରିବ? ତା ପେଟକୁ ଇଏ ପୁରା ଚାପି ହେଇଯାଇଛି।
ମଝିରେ ମଝିରେ ଗଲେ ଆଉ ମାନେ ଦଉଡ଼ିଟା ଭାଇ ଏତିକି ମୋଟା ହେଇଛି, ମାନେ ମୋ ହାତ ଜାବ ବି ପାଉନି। ତନ ଭାଇ ହାତ ଏତିକି ମୋଟା ଭଳିଆ ହବ, ମୋ ଜାବ ଟୋଟାଲି ପାଉନି, ମାନେ ଏତେ ଇଏ। ଯାହାର ଜଗାଙ୍କର ଟିକେ ନାକୁ ରଥରୁ ଛିଡ଼େଇକି ନେଇଯାଇଛୁ, ଆପଣମାନେ ଦେଖିପାରୁଥିବ।
ସବୁ ସରିଲାଣି ଆମର। ଆମେ ଅଲରେଡ଼ି ଭିଡ଼ିକି ପୁରା ଏଇଠି ବଇଛୁ। ବିକାଶ ତମେ ଭିଡ଼ି କିଛି?
ଆମେ ଇଆଡ଼ୁ ଆଇଲୁ ନା, ଗାଧଉଥିଲୁ ନା।
ଆଉ ଲିପୁନ ହେରିକା?
ତାଙ୍କୁ ଦେଖିଛି, ଆଗ ଭିଡ଼ି ସାରିବେଣି ସେ କେତେବେଳୁ।
ଏ ସୂର୍ଯ୍ୟ, ଭିଡ଼ିଲୁ ରେଡି? ଦୀପ ଓକେ। ନଣ୍ଡା ମୁଣ୍ଡିଆ ଡ୍ରାଇଭରିଆ ଆସି ପହଞ୍ଚିଗଲେ ଜଳିଆ। ଆଉ ଏକରେ ଲିପୁନ ଭାଇ, କେମିତି ଲାଗିଲା ଜଗା ରଥ ଭିଡ଼ିଲ? କେମିତି ଲାଗିଲା ବାସ୍ କୁହ।
କେମିତି ଲାଗୁଛି? ଜଗା ରଥ ଭିଡ଼ିବାକୁ ହେଲେ ଫାଷ୍ଟ ତ ଗୋଡ଼ ଲାଗିବନି ତମର ନିହାତି, କାହିଁକି ନା ଛାତିରେ ହିଁ ଯିବ। ତମେ ଜଗା ରଥ ଭିଡ଼, ତାପରେ ଲାଗିବ ତମକୁ କେମିତି ଦେଖିବ।
ଆମେ ପ୍ରାୟ ଚାପିକି ରହି ଭିତରେ ପଶି ପଶି ଏତେ ଆଇଲୁ, ଏବେ ବାହାରିଲୁ।
ଏବେ ଆଇଲା ବେଳକୁ।
ମାନେ ଏଇ ସାଙ୍ଗେ ସାଙ୍ଗେ ବାହାରିଲୁ ତ।
ଗୁଡ୍ ଲକ୍ ଭାଇ, ଗୁଡ୍ ଲକ୍। ଦୌଡ଼ିର ଯୋଉଟା ମୁଁ ଭିଡ଼ି ଜାଣିନି, ଅଲଗା ପ୍ରକାର ପୁରା ଲାଗିଲା ଭାଇ। ଜୟ ଜଗନ୍ନାଥ। ଭିତରେ ତମ ପୁରେଇଛନ୍ତି, ଲିପୁନ ଲାଗି ମୁଁ ଭିତରକୁ ଯାଇଛି। ଭାଇ, ତମେ ନଥିଲେ ମୁଁ ଭିଡ଼ି ପାରିନଥାନ୍ତି। ଦେଖ, ଯେତେବେଳେ ରଥର ବ୍ରେକ୍ ମରା ହେଉଛି, ମାନେ ତା ଯେତେବେଳେ ବ୍ରେକ୍ ଟାଇପ୍ର ଦେଉଛନ୍ତି, ଯେତେବେଳେ ଏମିତି କିଛି ଗାର ପଡ଼ିଯାଉଛି ରୋଡ଼ରେ, ପୁରା ଏମିତି ଗାର ପଡ଼ୁଛି, ଦେଖିପାରୁଥିବ, ପୁରା ଅଲଗା ପ୍ରକାର। ଯେତେବେଳେ ସେ ବ୍ରେକ୍ଟା ଦେଉଛନ୍ତି, ସେତେବେଳେ ହିଁ ଏମିତି ଗାର ଗୁଡ଼ା ହିଁ ପଡ଼ିଯାଉଛି, କାହିଁକିନା ଏତେ ଜୋରସରେ ମାନେ ରଥଟା କରୁଛି ଯେ।
ତ ତିନିଟା ଯାକ ରଥ ଭିଡ଼ିକି ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ତ ବିକାଶ ଭାଇ, ମୁଁ ହିଁ ଆସୁଛୁ, ଆଉ କିଛି ଭାଇ ମୋର ପଛରେ ହିଁ ଆସୁଛନ୍ତି। ତ ଚାଲ ଯିବା, ଡାଇରେକ୍ଟ ଘରେ ଦେଖା ହେବା, କାହିଁକିନା ଫାଇନାଲି ଭାଇ, ମୁଁ ବୁଲାବୁଲି କରିକି ପଳେଇ ଆସିଲି ଘରକୁ। ତ ଘରେ ଆସିକି ପହଞ୍ଚିଲି 3ଟା 3:30 ପାଖାପାଖି ହେଲା କି। ତ ତାପରେ ଫୋନ୍ ଚାର୍ଜ ବସେଇକି ଶୋଇଛି, ଏକାଥରେ ଉଠିଲି 6:30। ତ 6:30 ଟିକେ ଧୁଆ ଧୋଇ ହେଲି, ତାପରେ ଆସିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ରଥଯାତ୍ରା ଯେଉଁ ବୁଲାବୁଲି କଲୁ, ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଏଇଟା ମୋ ଲାଇଫ୍ରେ ମାନେ ସେକେଣ୍ଡ ଟାଇମ୍ ଯାଇଛି। ଫାଷ୍ଟ ଯେଉଁଥର ଯାଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଥରେ ଯେହେତୁ ଯାଇଥିଲି, ମାନେ ଆଉ ଥରେ ଯିବାକୁ ବହୁତ ଥର ମାନେ ଇଚ୍ଛା ହେଉଛି। ଯେତେ ଥର ରଥଯାତ୍ରା ହେବ ମୁଁ ଯିବି, ମୋର ଏଇଟା ପୁରାପୁରି ରହିଛି, ନିଶ୍ଚୟ ମୁଁ ଯିବି, ଯାହା ବି ହେଇଯାଉ। ଗଲୁ, ବହୁତ ହି ବଢ଼ିଆ ଲାଗିଲା। ଆହୁରି ମୋର ନା ଗାଁରୁ ବହୁତ ଭାଇ ଗୁଡ଼ା ବି ଯାଇଥିଲେ, କିନ୍ତୁ କାହାକୁ ମୁଁ ପାଇଲିନି ନା ଭିଡ଼ିଓରେ ଆଣିପାରିଲିନି, କାହିଁକିନା ଏତେ ଲୋକଙ୍କ ଭିତରେ ତ କାହାକୁ ଆଉ ଖୋଜିକି ପାଇବିନି ନା। ତ ମୋର ଜଣେ ସାଙ୍ଗଟା ବି ଯାଇଥିଲା, ପୁରୀ ଯାଇଥିଲା, ହେଲା କି, ମାନେ ରଥଯାତ୍ରା ଟାଇମ୍ରେ ଯାଇଥିଲା। ତ ଏଥରକ ରଥଯାତ୍ରା 2 ଦିନ ପଡ଼ିଯାଇଛି ନା, 8 7 ତାରିଖରେ ପଡ଼ିଛି, 8 ତାରିଖରେ ପଡ଼ିଛି। ତ ମୋର ଜଣେ ସାଙ୍ଗଟାର ଫୋନ୍ଟା ଚୋରି ହେଇଗଲା ଭାଇ, ବହୁତ ମନ ଦୁଃଖ ଥିଲା। ତ ମୁଁ ବି ଯାହା ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, ଭିଡ଼ିଓ ଏଥିପାଇଁ ବନେଇଲିନି, ମୋ ସାଙ୍ଗର ଫୋନ୍ ଚୋରି ହେଇଥିଲା, ଆଉ ଗୋଟେ ଜିନିଷ ମନେ ପଡ଼ିଗଲା। ତ ମୋର ଜଷ୍ଟ ଆଗରେ ଗୋଟେ ଭାଇଟାର ଫୋନ୍ ଚୋରି ହେଇଗଲା। ଆଉ ଏଇ ଜିନିଷଟା ବହୁତ ଖରାପ ଲାଗିଲା ଯେ ଫୋନ୍ ଚୋରି ହେଇଯାଉଛି। ତ ସେଥିପାଇଁ ମୁଁ ବି ମୋ ଫୋନ୍ଟା ରଖିଦେଲି ପାଖରେ। ତ ବୁଲାବୁଲି କରିଥିଲି, ବହୁତ ହି ବଢ଼ିଆ ଲାଗିଲା। ତାପରେ ରଥ ଭିଡ଼ିକି ବି ଆସିଲି, ବହୁତ ହି ବଢ଼ିଆ ଲାଗିଲା। ତ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ପିନ୍ କରି ଜଣାଇବ। ଆଉ ବହୁତ ଲେଟ୍ରେ ବି ବ୍ଲଗ୍ ଆସିଲା। ଆଉ ତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।